ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। I Hope କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବାର ଅଛି। ଡିସ୍କସନ୍ ମାନେ କ'ଣ, କିଛି କଥା ଆପଣମାନଙ୍କ ସହିତ ସେୟାର କରିବାର ଅଛି। ତ ଫାଷ୍ଟ ତ ନଭେମ୍ବର 1ରେ ସିଦ୍ଧିଙ୍କର ବର୍ଥଡେ ଅଛି। ତାଙ୍କ ମାମା ଯେ ସେ କମେଣ୍ଟ କରିଥିଲେ କି ମୋ ଝିଅର ବର୍ଥଡେ ଅଛି 1ରେ, ତାଙ୍କୁ ଟିକେ ୱିଶ୍ କରିବା ପାଇଁ। ତ ନଭେମ୍ବର 1 ତ ସେତେବେଳକୁ ମୁଁ ଭିଡ଼ିଓ ଅପଲୋଡ଼ କରିବି କି ନାହିଁ, ତ ଏଇ ଭିଡ଼ିଓରେ ତାଙ୍କୁ ହାପି ବର୍ଥଡେ କହିଦେଉଛି। Happy birthday, advance happy birthday Siddhi, many many happy returns of the day. ଜଗନ୍ନାଥଙ୍କର ଆଶୀର୍ବାଦ ସବୁବେଳେ ତୁମ ଉପରେ ଥାଉ ଆଉ ବହୁତ ଖୁସିରେ ରୁହ। ଆଉ କିଛି ଜଣଙ୍କର କମେଣ୍ଟ ଥିଲା କି ଆଉ ତମେ କେଉଁ ଫୋନ୍ରେ ଭିଡ଼ିଓ ବନଉଛ? ତ ମୋ ଫୋନ୍ଟା ହେଲା ଭିଭୋ Y100। ତା ପୂର୍ବରୁ ମୋର ଆଉ ଗୋଟେ ଫୋନ୍ ଥିଲା, ସେଇଟା ରେଡ଼ମି 7A, ଯେଉଁଟା ମୋର ଫାଷ୍ଟ ଫୋନ୍ ଥିଲା। ସେଇ ଫୋନ୍ଟା ଭିଡ଼ିଓ ବନେଇବା ପାଇଁ ଠିକ୍ ନଥିଲା, ତା'ର ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଇଥିଲା। ତ ଏଇ ଫୋନ୍ଟା କେବଳ ମୁଁ ଭିଡ଼ିଓ ବନେଇବା ପାଇଁ ହିଁ ଆଣିଲି। ଯେବେ ମାଇଣ୍ଡ ସେଟ୍ କଲି କି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିବି, ସେବେ ଏଇ ଫୋନ୍ଟା କିଣିକି ଆଣିଲି। ଆଉ ଆଣିସାରିବା ପରେ ଆଜି ଆଣିଲି, ତ କାଲି ହିଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଲି। ଆଉ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହେଇଥିଲା, ଏଇ ଫୋନ୍ଟା ଯେବେ ମୋର ଆସିଥିଲା, ମୋ ମାନେ ଏଇ ଫୋନ୍ଟା ମୋ ପାଖରେ ଆସିକି ପହଞ୍ଚିଲା ନା, ମୋର ଗୋଟେ ସାଙ୍ଗର ଫୋନ୍ ହଜିଗଲା। ମାନେ ତାର ଫୋନ୍ଟା ବହୁତ ଦାମିକିଆ ଥିଲା, ସେ ଫୋନ୍ଟା ଗଲା ହଜିଗଲା। ଛାଡ଼ନ୍ତୁ ସେ କଥା। ଆଉ କିଛି ଜଣଙ୍କର ଥିଲା କମେଣ୍ଟ କି ତମେ କେମିତି ଏଡ଼ିଟ୍ କରୁଛ? ତ ମୁଁ ଇନସର୍ଟରେ ହିଁ ଏଡ଼ିଟ୍ କରେ। ଇନସର୍ଟଟା ମୋତେ ବହୁତ ଇଜି ଲାଗେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ, ଆଉ ସବୁ ମୋତେ ଏତେ ଇଜି ଲାଗେନି। ଇନସର୍ଟ ମୋ ପାଇଁ ପରଫେକ୍ଟ, ମୁଁ ଇନସର୍ଟରେ ହିଁ ଭିଡ଼ିଓ ଏଡ଼ିଟ୍ କରେ। ଆଉ ତାର ଗୋଟେ ଭିଡ଼ିଓ ବି ମୁଁ କେବେ ଅପଲୋଡ଼ କରିବି, କେମିତି ମୁଁ ଭିଡ଼ିଓ ଏଡ଼ିଟ୍ କରେ, କରିକି ଅପଲୋଡ଼ କରିଦେବି, ଆପଣମାନେ ସେଠୁ ଦେଖିକି ଭଲରେ ଜାଣିପାରିବେ। ଆଉ ଏବେ ମେନ୍ ଟପିକ୍କୁ ଆସିବା, ଯେଉଁଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଛି। ଯେଉଁମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ଏତେ ଭଲ ଭଲ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ତ ମୋ ତରଫରୁ ବହୁତ ବହୁତ ଭଲ ପାଇବା ଆଉ ବହୁତ ସାରା ସ୍ନେହ ଶ୍ରଦ୍ଧା ସବୁକିଛି। ଆଉ ଜଗନ୍ନାଥ ସବୁବେଳେ ତୁମମାନଙ୍କୁ ଭଲରେ ରଖିଥାନ୍ତୁ। ଆଉ ଯେଉଁମାନେ ବି ମୋତେ ବ୍ୟାଡ଼୍ କମେଣ୍ଟ ସବୁ ଦେଉଛନ୍ତି, ସେମାନଙ୍କୁ ବି ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ବା ସେମାନଙ୍କୁ ହିଁ ମୋର କିଛି କହିବାର ଅଛି। ତ ପ୍ରଥମେ ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ତରଫରୁ ପ୍ରଣାମ ବି। ଏତେ ଭଲ ଭଲ ବ୍ୟାଡ଼୍ କମେଣ୍ଟ ସବୁ ମାନେ ଦେଇପାରୁଛନ୍ତି ଆପଣମାନେ, କ'ଣ ବା ଆଉ କହିବି। ଆପଣମାନଙ୍କର ପ୍ରୋବ୍ଲେମ୍ କେଉଁଠି ରହୁଛି ମୁଁ ଜାଣିପାରୁନି। କ'ଣ ପ୍ରୋବ୍ଲେମ୍ ରହୁଛି ଆପଣମାନଙ୍କର? ଏମିତି ସବୁ ବ୍ୟାଡ଼୍ କମେଣ୍ଟ କରୁଛନ୍ତି କି ତୁ ପଢ଼ିବାକୁ ଯାଇଛୁ କି ନାଇଁ, କ'ଣ କରିବାକୁ ଯାଇଛୁ, କେତେବେଳେ ପାଠ ପଢ଼ୁଛୁ, ଏସବୁ ଧନ୍ଦା କରୁଛୁ, ଆଉ ଖାଲି ଘରୁ ଯିବା ଆସିବା, ହଷ୍ଟେଲ, ଇଏ ସେ ଏଇଆ ତୋର ଚାଲିଛି, ଆଉ ହେଉଛି ଓଭର ଆକ୍ଟିଂ କରୁଛୁ, ଓଭର ଡ୍ରାମା କରୁଛୁ, ଏମିତି ସବୁ ଯେଉଁ କମେଣ୍ଟ କରୁଛନ୍ତି। ଆହୁରି ବି ଗନ୍ଧିଆ ଗନ୍ଧିଆ କମେଣ୍ଟ ସବୁ ଆସୁଛି, ମୁଁ ସେଗୁଡ଼ାକୁ ସବୁ ରିମୁଭ୍ କରିଦିଏ। ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ବୋଲି ମାଇଣ୍ଡ ସେଟ୍ କରିଥିଲି, ସେତେବେଳେ ବି ମୁଁ ଜାଣିଥିଲି କି କିଛି ଲୋକଙ୍କର ଖରାପ କମେଣ୍ଟ ସବୁ ଆସିବ। ସେତେବେଳେ ମୁଁ ମାଇଣ୍ଡ ସେଟ୍ କରିଥିଲି, ହେଲେ ବି ମାଇଣ୍ଡକୁ ପୁରା ଷ୍ଟ୍ରଙ୍ଗ କରିଥିଲି, ହଁ ଖରାପ କମେଣ୍ଟ ଆସିଲେ ଆସୁ, ବାକି ମୁଁ 5 ଜଣ ଖରାପ କମେଣ୍ଟ କରିବେ, ବାକି 100 ଜଣ ତ ଭଲ ପାଇବେ ନା, ଏଇ ଆଶାରେ ହିଁ ମୁଁ ଆସିଥିଲି। ତ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି କି ଯଦି ମୁଁ ଆପଣଙ୍କର ଭଉଣୀ ହେଇଥାନ୍ତି, ତାହେଲେ ଆପଣମାନେ କ'ଣ ଏମିତି ଖରାପ କମେଣ୍ଟ କରିଥାନ୍ତେ? ଆଉ ଜଣେ କ'ଣ ତାଙ୍କର ଇଏ ମୁଁ ଜାଣିନି, ସିଏ ସବୁବେଳେ କମେଣ୍ଟ ତମେ ପଟିବ କି ପଟିବ ନା, ତମର ଆମର ସେମ୍ କାଷ୍ଟ, ଏମିତି କମେଣ୍ଟ କାହିଁ କରୁଛନ୍ତି? କ'ଣ ପ୍ରୋବ୍ଲେମ୍ ହେଉଛି? ଆଉ ତମେ ଏମିତି ଦେଖାଉଛ, ସେମିତି ଦେଖାଉଛ, ଏଗୁଡ଼ା ସବୁ କ'ଣ? ଭଗବାନ ମୋତେ ଯେମିତି ବନେଇଛନ୍ତି ମୁଁ ସେମିତି ଅଛି। ଯଦି ଆପଣଙ୍କୁ ଭଲ ଲାଗୁନି ତ ଆପଣ ମୋ ଭିଡ଼ିଓ ଦେଖନ୍ତୁନି। ଯେଉଁମାନଙ୍କୁ ମୁଁ ପସନ୍ଦ ଆସୁଛି ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋତେ ବହୁତ ଭଲ ଭଲ କମ୍ପ୍ଲିମେଣ୍ଟ ଦେଉଛନ୍ତି। ଭଗବାନ ମୋତେ ଯେମିତି ବନେଇଛନ୍ତି, ମୋ ନେଚର୍, ମୋ କ୍ୟାରେକ୍ଟର, ମୋ ଚେହେରା ସବୁକିଛି ଭଗବାନ ବନେଇଛନ୍ତି। ଥୋଡ଼ି ନା ଆପଣମାନେ ବନେଇଛନ୍ତି ଯେ ଆପଣମାନେ କହିଦେବେ। ଭଗବାନ ବନେଇଛନ୍ତି, ତ ଆପଣମାନଙ୍କୁ କହିବାର ସୁଯୋଗ କିଏ ଦେଲା, ଅଧିକାର କିଏ ଦେଲା? ଆପଣମାନେ ଏତେ କଥା କହୁଛନ୍ତି, କହିପାରିବେ ଆପଣ? ଆପଣଙ୍କର ଯଦି ଭଉଣୀଟେ ଥାନ୍ତା, ସାନ ଭଉଣୀଟେ ଥାନ୍ତା, ଆପଣ ଏମିତି କଥା କହିଥାନ୍ତେ ତାକୁ? ଆଉ ଆପଣମାନେ କ'ଣ ଜାଣିବାକୁ କ'ଣ ଚାହୁଁଛନ୍ତି କି ନାଇଁ କି ଆଉ ତୁ ପଢ଼ୁଛୁ ନା ପଢ଼ୁନୁ? ମୁଁ ପାଠ ପଢ଼ୁଛି। ମୋର ଷ୍ଟାର୍ଟିଂରୁ, ମୋ ପାଠ ପଢ଼ା ଷ୍ଟାର୍ଟିଂରୁ PG ଲେବୁଲ୍ ପର୍ଯ୍ୟନ୍ତ ମୋର ସବୁକିଛି ଫାର୍ଷ୍ଟ କ୍ଲାସ୍। ଆପଣ କ'ଣଟା ଅଧିକ ଜାଣିବେ? ମୁଁ ପାଠ ପଢ଼ିବା ସହିତ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଓପନ୍ କରିକି ଏଥିରେ ବି ମୁଁ ଭିଡ଼ିଓ ବନେଇବା ସହିତ ମୁଁ ଜବ୍ ବି କରୁଛି। ଆପଣମାନେ କ'ଣ କରୁଛନ୍ତି କହିବେ କି ଟିକେ? ଆପଣମାନେ କ'ଣ କରୁଛନ୍ତି?
ମୁଁ ମୋ ଲାଇଫକୁ କେମିତି ତରିକାରେ ନେବି ସେଇଟା ମୋତେ ବେଶ ଭଲ ଭାବରେ ଜଣା। ମୁଁ ଷ୍ଟାର୍ଟିଂ ମେସୋରେ କାମ କରୁଥିଲି ଅନଲାଇନ୍, ସବୁକିଛି ମୋର ଅନଲାଇନ୍। ମୁଁ କିଛି ପାଠପଢ଼ା ସହିତ ମୁଁ ସବୁକିଛି କରୁଛି, ମୁଁ ଯାଇକି ବାହାରେ କିଛି କାମ କରୁନି। ପାଠପଢ଼ା ସହିତ ମୋତେ ଅନଲାଇନ୍ରେ ସବୁକିଛି କରିବାର ଥିଲା, ତ ମୁଁ କରୁଥିଲି। ଫାଷ୍ଟ ମେସୋରେ କାମ କରୁଥିଲି, ତାପରେ ଜିଓ ଟେଲିକଲିଂରେ କାମ କରୁଥିଲି, ଏବେ ନେଟୱାର୍କ ମାର୍କେଟିଂରେ କାମ କରୁଛି। ତ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି? ମୁଁ ମୋ ପାଠପଢ଼ାକୁ ଦେଖୁଛି, ମୋ କ୍ୟାରିୟରକୁ ଦେଖୁଛି, ମୋ ଫ୍ୟୁଚରକୁ ଦେଖୁଛି, ଆଉ ଇଏ ୟୁଟ୍ୟୁବ୍ ଗୋଟେ ମୋର ଖୁସି। ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଉଛି, ଏଇଟା ମୋର ଗୋଟେ ଖୁସି। ତ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି ମୋତେ କହିବେ ଟିକେ। ଯଦି ଆପଣମାନେ ନା କାହା ଓଠରେ ହସ ଟିକେ ଦେଇପାରିବେନି, ତ କାହା ମନ କଷ୍ଟର କାରଣ ବନନ୍ତୁନି, କାହା ମନ କଷ୍ଟର କାରଣ ବନନ୍ତୁନି। ଯେହେତୁ ମୁଁ ଗୋଟେ ମାନେ କ'ଣ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟିରେ ପାଠ ପଢ଼ୁଛି, ସାଂସ୍କ୍ରିଟର ଅର୍ଥ ହେଉଛି ସଂସ୍କାର। ମୁଁ ଜାଣିନି କିଏ ବେସଂସ୍କାରୀ ଥିବେ, କିଏ କ'ଣ ଥିବେ, ମୁଁ ସେଟା କହିବିନି। ବାକି ସାଂସ୍କ୍ରିଟର ଅର୍ଥ ହେଉଛି ସଂସ୍କାର। ଆମେ ସଂସ୍କାର କ'ଣ ଜାଣିଛୁ। ମୋର କୌଣସି ବି ଭିଡ଼ିଓ ସମାଜ ପ୍ରତି ଖରାପ ମାନେ ଭାବନା ଆଣୁନି କି କାହାକୁ ଖରାପ ଲାଗୁନି, ତ ମୁଁ ତ ଖରାପ ଭିଡ଼ିଓ କିଛି ବନଉନି। ତ ଆପଣମାନଙ୍କର ପ୍ରୋବ୍ଲେମ୍ କେଉଁଠି ରହୁଛି? ଆପଣମାନେ ଏମିତି ବ୍ୟାଡ଼୍ କମେଣ୍ଟସ୍ କାହିଁକି କରୁଛନ୍ତି? ଆଉ କଥାରେ ଅଛି, କୁହନ୍ତି ଯିଏ ଯାହାକୁ ଯେମିତି ଦେବ ସେ ସେମିତି ହିଁ ପାଇବ। ଆପଣମାନେ ଯଦି ମୋତେ କେତେବେଳେ ଖରାପ କମେଣ୍ଟ କରିକି ମୋ ମନ କଷ୍ଟ ଆପଣଙ୍କ ସକାଶେ ହେଇଛି, ତ ଆପଣଙ୍କ ମନକୁ ବି କଷ୍ଟ ହେବ, ସେମିତି କଷ୍ଟ କିଏ ନା କିଏ ଦେବେ। ତ ଦୟା କରିକି ଏମିତି ଖରାପ କମେଣ୍ଟସ୍ କରନ୍ତୁନି। ଖରାପ କମେଣ୍ଟସ୍ କଲେ ଆପଣମାନେ ଗୋଟେ ଖରାପ କମେଣ୍ଟସ୍ କରିଦେବେ, ସମସ୍ତଙ୍କ ମେଣ୍ଟାଲିଟି ଅଲଗା, ଥଟ୍ସ ଅଲଗା, ଆପଣମାନେ ଗୋଟେ ଖରାପ କମେଣ୍ଟସ୍ କରିଦେବେ, ବାକି ସେଇ କମେଣ୍ଟସଟାକୁ ମୁଁ ମନରେ ନେଇକି ସେ କାହିଁକି ଏମିତି କହିଲା, କ'ଣ ପାଇଁ ଏମିତି କହିଲି, ଏଇଟା ମୁଁ ଦିନସାରା ଭାବି ହେଉଥିବି। ତ ଆପଣମାନେ ଜାଣିପାରୁଛନ୍ତି ଗୋଟେ ଦିନ ମୋର ଆପଣମାନେ ଖରାପ କରିଦେଉଛନ୍ତି। ତ ଆପଣମାନେ କାହିଁକି ଏମିତି ଖରାପ କମେଣ୍ଟ କରିକି ଆଉ କାହାର ଦୁଃଖର କାରଣ ବନୁଛନ୍ତି? ଆଉ ହଁ, ଜଣେ ଜଣେ କମେଣ୍ଟ କରନ୍ତି ତୁ ଓଭର ଡ୍ରାମା କରୁଛୁ ଆଉ ଓଭର ଆକ୍ଟିଂ କରୁଛୁ, ଏମିତି ସେମିତି, ଓଭର ଆକ୍ଟିଂ କି ଦୋକାନ, ଏମିତି ସବୁ କମେଣ୍ଟ କରୁଛନ୍ତି। ଆରେ ଭାଇ, ମୁଁ ସେମିତି ହିଁ, ମୁଁ ସେମିତି। ଜଣେ ଜଣେ ଥାଆନ୍ତି ବହୁତ ସାଇଲେଣ୍ଟ, ବହୁତ ସାଇଲେଣ୍ଟ, ଆଉ ଜଣେ ଜଣେ ଥାଆନ୍ତି ବହୁତ ଫାଜିଲାମି। ଆଉ ମୁଁ ଯେମିତି ମୋତେ ଭଗବାନ ବନେଇଛନ୍ତି ମୁଁ ସେଇ ହିସାବରେ ରୁହେ। ମୁଁ ମୋ +2 କଥା କହିବିନି, +3 ଆଉ PG, ଏଇ +3 3 ବର୍ଷ, PG ଗୋଟେ ବର୍ଷ ମୋର କମ୍ପ୍ଲିଟ୍ ହେଲାଣି, ଆଉ ଗୋଟେ ବର୍ଷ ଅଛି। ସେ ଯାଏ ଏଇ 4 ବର୍ଷ ଜର୍ଣ୍ଣି କଥା ମୁଁ କହିବି। ମୁଁ ସାଇଲେଣ୍ଟ ବସିବା ଛୁଆ ନୁହଁ। ମୁଁ ଘରେ କ'ଣ, ହଷ୍ଟେଲରେ କ'ଣ, କେଉଁଠି ବି ସାଇଲେଣ୍ଟ ବସିବା ଛୁଆ ନୁହଁ। ମୁଁ ଯେଉଁଠି ବି ବସିବି ମୁଁ ସବୁବେଳେ କେଁ କେଁ ପେଁ ପେଁ ହେଉଥାଏ। ମୁଁ ସବୁବେଳେ ଆମ ରୁମ୍ରେ ମୁଁ ସବୁବେଳେ ନାଚୁଥାଏ, ଗୀତ ବୋଲୁଥାଏ, ଆ ସହ ଲାଗୁଥାଏ, ତା ସହ ଲାଗୁଥାଏ, ଏମିତିକି ମୁଁ ସବୁବେଳେ ସମସ୍ତଙ୍କୁ ହସାଏ। ମୁଁ ଚାହେଁକି ମୁଁ ସବୁବେଳେ ଖୁସିରେ ରୁହେ, ମୋ ସାଙ୍ଗସାଥିମାନେ ସବୁବେଳେ ଖୁସିରେ ରୁହନ୍ତୁ, ମୁଁ ଯାହା ସହିତ ରହୁଛି ସେମାନେ ସବୁବେଳେ ଖୁସିରେ ରୁହନ୍ତୁ, କେହି ଦୁଃଖରେ ରୁହନ୍ତୁନି। ଆଉ ମୁଁ ସବୁବେଳେ ସମସ୍ତଙ୍କୁ ହସାଇବା ପାଇଁ ଟ୍ରାଏ କରେ, ସବୁବେଳେ ହସାଇବା ପାଇଁ ଟ୍ରାଏ କରେ। ଆଉ ମୁଁ ଏତେ ଡ୍ରାମା କରେ, ଏତେ ଆକ୍ଟିଂ କରେ ଯେ ମୋ ସାଙ୍ଗମାନେ ବି ମୋ ନାଁ ଦେଇଛନ୍ତି ଡ୍ରାମା କୁଇନ୍। ସେମାନେ ମୋତେ ଡ୍ରାମା କୁଇନ୍, ଡ୍ରାମା କୁଇନ୍ ଡାକନ୍ତି। ମୁଁ ସବୁବେଳେ ଡ୍ରାମା କରେ, ଆକ୍ଟିଂ କରେ, ହେଁ ଫେଁ ଫେଁ ହୁଏ, ଆ ସହିତ ଲାଗୁଥାଏ, ତାକୁ ଚିଡ଼ଉଥାଏ, ତାକୁ ତା ସହିତ ହସୁଥାଏ, ଫେଁ ଫେଁ ହେଉଥାଏ, ଏନି ଟାଇମ୍ ମୁଁ ସେମିତି ହିଁ। ମୋତେ ସାଇଲେଣ୍ଟ ବସିବାକୁ ଜମା ଭଲ ଲାଗେନି, ସାଇଲେଣ୍ଟ ବସିବାକୁ ଭଲ ଲାଗେନି, ଆ ତା ନାଁରେ ଚର୍ଚ୍ଚା କରିବାକୁ ମୋତେ ଭଲ ଲାଗେନି। ମୋ ଟାଇମ୍ ଗୁଡ଼ାକୁ ମୁଁ ଜମା ୱେଷ୍ଟ କରେନି, ମୋ ହିସାବରେ ମୋ ଟାଇମ୍କୁ ମୁଁ ଚଲାଉଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଦେନ୍ ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗୁନି ତ ଦେଖନ୍ତୁନି, କିନ୍ତୁ ପ୍ଲିଜ୍ ବ୍ୟାଡ଼୍ କମେଣ୍ଟ କରନ୍ତୁନି। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ଭଲ ଭଲ କମେଣ୍ଟ ସବୁ କରୁଛନ୍ତି, ବାଟରେ ଘାଟରେ ଯେଉଁଠି ଦେଖା ହେଲେ ଆସିକି ପଚାରୁଛନ୍ତି ତୁମେ ଦେବସ୍ମିତା ଜେନା ନା କିଶୋରନା ଜେନା ନା, ତୁମ ଭିଡ଼ିଓ ଆମେ ଦେଖୁ, ଆମକୁ ବହୁତ ଭଲ ଲାଗେ। ମୋତେ ସେଇଟା ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ଅବଶ୍ୟ ସେ ଟାଇମ୍ରେ ମୁଁ ଭିଡ଼ିଓ ଫିଡ଼ିଓ କିଛି ସେମାନଙ୍କ ସହ କରିପାରେନି, ବାକି ସେମାନେ ଯାହା ବି ଆସିକି ପଚାରନ୍ତି, କୁହନ୍ତି, ମୋତେ ବହୁତ ଭଲ ଲାଗେ ଯେ ଲୋକ ମୋତେ ଜାଣୁଛନ୍ତି, ଲୋକ ମୋତେ ଚିହ୍ନୁଛନ୍ତି। ତ ଆପଣମାନଙ୍କଠି କ'ଣ ପ୍ରୋବ୍ଲେମ୍? ଆପଣମାନେ କାହିଁ ଖରାପ କମେଣ୍ଟ କରୁଛନ୍ତି? ମାନେ କୁହନ୍ତି ଓଡ଼ିଶାର ଲୋକମାନେ ସେମିତି ହିଁ, ଯଦି ଜଣେ କିଏ ଉପରକୁ ଉଠିବାକୁ ଚାହୁଁଛି ତାକୁ ସେମାନେ ତଳକୁ ଟାଣନ୍ତି। ଆପଣମାନେ ଏଇ କଥାଟା ସତ ବୋଲି କାହିଁ ପ୍ରମାଣ କରୁଛନ୍ତି? ଆପଣ ଏଇ କଥାଟାକୁ ମିଛ ବୋଲି ପ୍ରମାଣ କରନ୍ତୁ ନା, ଯେ ଯଦି ଜଣେ ଉପରକୁ ଉଠିବାକୁ ଚାହୁଁଛି ଆମେ ସମସ୍ତେ ତାକୁ ମିଶିକି ଉପରକୁ ଉଠିବା ପାଇଁ ଦେବା, ତାକୁ ତଳକୁ କାହିଁକି ଟାଣିବା? ଯଦି ଆମେ କରିପାରୁନାହାନ୍ତି, ଯଦି ସେ କରୁଛି କରୁ ନା, ତା ଖୁସି ତା ମର୍ଜି। ନୁହେଁ କି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ବହୁତ ବଡ଼ ଜିନିଷଟା ମୁଁ କରିଦେଇଛି ଯେଉଁଟା ଆପଣମାନେ କରିପାରିବେନି। ଆପଣମାନେ କରିପାରିବେ, ବାକି ଆପଣମାନେ କାହିଁ କରୁନାହାନ୍ତି ମୁଁ ଜାଣିନି। ଆପଣମାନେ ବି ଚାହିଁଲେ ଆପଣଙ୍କ ଲାଇଫଷ୍ଟାଇଲ୍ ଦେଖେଇ ପାରିବେ, ଆପଣ କେମିତି କ'ଣ କରୁଛନ୍ତି ସେଇଟା ସୋସିଆଲ୍ ମିଡ଼ିଆରେ ଛାଡ଼ି ପାରିବେ, ଲୋକ ଆପଣମାନଙ୍କୁ ବି ପସନ୍ଦ କରିବେ। ମୁଁ ଜାଣିନି ଆପଣମାନେ କାହିଁ କରୁନାହାନ୍ତି। ମୋ ଖୁସି ମୁଁ କରୁଛି, ମୋତେ ଭଲ ଲାଗୁଛି, ମୋତେ ସାଟିସ୍ଫାଏଡ଼୍ ଲାଗୁଛି। ତ ଦୟା କରିକି ଖରାପ କମେଣ୍ଟସ୍ କରନ୍ତୁନି।
ରିକ୍ୱେଷ୍ଟ ମୋର, ଖରାପ କମେଣ୍ଟ କରନ୍ତୁନି। ମୋ ଫ୍ୟାମିଲି ମୋତେ ସପୋର୍ଟ କରୁଛନ୍ତି, ମୋ ସାଙ୍ଗସାଥି, ମୋ ରିଲେଟିଭ୍ ସମସ୍ତେ ମୋତେ ସପୋର୍ଟ କରୁଛନ୍ତି, ସମସ୍ତେ କହୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି, ମୁଁ ଆଗକୁ ବଢ଼ୁଛି। ଯଦି ଆପଣମାନେ ଆଗକୁ ବଢ଼ିବେ କି ନାହିଁ ଆପଣଙ୍କ ଉପରେ ଡିପେଣ୍ଡସ୍ କରେ। ଦୟା କରିକି ଖରାପ କମେଣ୍ଟ କରିକି ମାଇଣ୍ଡ ଜଣଙ୍କର ଡିଷ୍ଟର୍ବ କରନ୍ତୁନି। ଏଇଟା ମୋର ଆପଣମାନଙ୍କୁ ରିକ୍ୱେଷ୍ଟ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଦେଖନ୍ତୁ, ଯଦି ଭଲ ଲାଗୁନି ଦେଖନ୍ତୁନି, ବାସ୍ ଏତିକି ହିଁ। ଆଉ ଯେଉଁମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା। Love you all. ଆଉ ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ଥାଉ, ବାସ୍ ଏତିକି। ଆଉ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଖରାପ କମେଣ୍ଟ କେହି କରିବେନି। Bye bye.